ହୃତ୍କମ୍ପନ ବଢ଼ାଇଲା ସିକ୍ରେଟ୍ ସର୍ଭେ। ୨୪ରେ ବିଜେଡି ଜିତିବ କେତେ ଆସନ? 2024 ନିର୍ବାଚନକୁ ଆହୁରି ମାସ କେଇଟା ବାକି ଅଛି। ତେବେ ଏହି ନିର୍ବାଚନ ବୈତରଣୀ ପାର ହେବାକୁ ଏବେ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏପରିକି ବିଭିନ୍ନ ଦଳ ତୃଣମୂଳ ସ୍ତରରେ ସାଂଗଠନିକ ସ୍ଥିତି କେମିତି ରହିଛି, ତାହାର ଅନୁଶୀଳନ କରିବା ଆରମ୍ଭ କରିଛନ୍ତି। କିନ୍ତୁ ବିଜେଡି ଏହା ଭିତରେ ଦୁଇ ପାଦ ଆଗକୁ ଯାଇ ଦଳ କେଉଁ ଆସନରେ ଶକ୍ତିଶାଳୀ ଓ କେଉଁ ଆସନରେ ଦୁର୍ବଳ ରହିଛି, ତାହାର ଅଙ୍କକଷା ଶେଷ କରିଛି। ଏପରିକି କେତୋଟି ଆସନରେ ଦଳ ନିଶ୍ଚିତ ବିଜୟ ହାସଲ କରିବ, କେତୋଟି ଆସନରେ ବିଜୟ ସମ୍ଭାବନା ଅଧିକ ଏବଂ କେଉଁ ଆସନରେ ଦଳର ପରାଜୟର ସମ୍ଭାବନା ରହିଛି, ତାହାର ସବିଶେଷ ତଥ୍ୟ ହାସଲ କରିଛି। ଯେଉଁ ତଥ୍ୟ ଆଧାରରେ ଏବେ ଆଗାମୀ ନିର୍ବାଚନ ପାଇଁ ବିଜେଡି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଆମେ ପୂର୍ବରୁ ମଧ୍ୟ କହିଥିଲୁ, ବିଜେଡି ଗତ କିଛି ମାସ ପୂର୍ବରୁ ଯେଉଁ ସିକ୍ରେଟ୍ ସର୍ଭେ କରିଥିଲା, ସେଥିରେ ପ୍ରାୟ 5 ଡଜନରୁ ଅଧିକ ନେତାଙ୍କ ଟିକେଟ୍ କଟିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁମାନଙ୍କ ମଧ୍ୟରେ ଦାଗୀ ବିବାଦୀୟ ନେତା ରହିଛନ୍ତି। ତେଣୁ ଏମାନଙ୍କୁ ବାଦ ଦେଇ ନିର୍ବାଚନ ଲଢ଼ିଲେ 2024ରେ ବିଜେଡି ନିଜର ସମସ୍ତ ପୁରୁଣା ରେକର୍ଡ ଭାଙ୍ଗିବ ବୋଲି ଅନ୍ଦର ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପୂର୍ବରୁ ମଧ୍ୟ ବିଜେଡିର ଅନେକ ବରିଷ୍ଠ ନେତା ସ୍ପଷ୍ଟ ସଂକେତ ଦେଇ ସାରିଛନ୍ତି ଯେ 2024ରେ ସବୁଠୁ ଭଲ ପ୍ରଦର୍ଶନ କରିବ ଦଳ, ଯେଉଁଥିପାଇଁ ଦଳ ପକ୍ଷରୁ ସଂଗଠନକୁ ସୁଦୃଢ଼ କରିବାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଖାସ୍ କରି ମହିଳାମାନଙ୍କୁ ଆଗାମୀ ନିର୍ବାଚନରେ ଫୋକସ୍ରେ ରଖିବ ଦଳ। ଆବଶ୍ୟକ ସ୍ଥଳେ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରି ମାଷ୍ଟର ଷ୍ଟ୍ରୋକ୍ ମାରିବା ଲକ୍ଷ୍ୟରେ ରହିଛି ଦଳ। 2019 ପରେ ହୋଇଥିବା ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଆଉ ଏହି ଷ୍ଟ୍ରାଟେଜିରେ ମଧ୍ୟ ସଫଳତାର ସହ ପାସ୍ କରିଛି। ତେଣୁ ଏହି ଫର୍ମୁଲା 2024ରେ ଆପ୍ଲାଏ କରାଗଲେ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ। ଯଦି ଷ୍ଟ୍ରାଟେଜି ମୁତାବକ ବିଜେଡି ଆଗକୁ ବଢ଼େ, ତେବେ ଦଳ 125ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ସିକ୍ରେଟ୍ ସର୍ଭେରେ ମଧ୍ୟ ତଥ୍ୟ ଆସିଥିବା ଚର୍ଚ୍ଚା ହେଉଛି। ତଥାପି ଯେଉଁ ଆସନକୁ ନେଇ ଆଶଙ୍କା ରହିଛି, ସେଥିପ୍ରତି ଦଳ ଏବେଠାରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆରମ୍ଭ କରିଥିବା କୁହାଯାଉଛି। ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳକୁ ନେଇ ଖୁସି ନ ହୋଇ ସଂଗଠନକୁ ଆହୁରି ସଶକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଆସି ଟିକେଟ୍ ପାଇଁ ଲବି କରିବା ବଦଳରେ ସଂଗଠନର ବିସ୍ତାର କରିବା ଦିଗରେ ଦଳୀୟ ନେତାଙ୍କୁ ଟାସ୍କ ଦିଆଯାଇଛି। ଟାସ୍କ ପୂରା କରିପାରିଲେ ହିଁ 2024 ଟିକେଟ୍ ପାଇଁ ନାଁ ଆଗକୁ ବଢ଼ିବ ବୋଲି ଅଘୋଷିତ ନିର୍ଦ୍ଦେଶ ଦିଆଯାଇଥିବା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଅଧିକାଂଶ ବିଜେଡି ନେତାଙ୍କୁ ଏବେ ଭୁବନେଶ୍ୱରରେ ନୁହେଁ, ବରଂ ଗ୍ରାଉଣ୍ଡରେ ଅଧିକ ସମୟ ଦେଖିବାକୁ ମିଳୁଛି। ଯେହେତୁ ବିଜେଡିରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଅଧିକ, ତେଣୁ ଦଳ ଏଥର ଟିକେଟ୍ ଦେବା ପୂର୍ବରୁ ଅନେକ ଦିଗ ଉପରେ ଦୃଷ୍ଟି ଦେବ, ଯାହା ବିଜେଡି ନେତାଙ୍କ ଟେନସନ୍ ବଢ଼ାଇଛି।